ଚିକେନ୍ ରୋଷେଇ ତ ପୁରା ପୁରୁଣା, ଆଜି ଆମେ ବନେଇବା କିଛି ନୂଆ ପୁରା ଇଜି ପ୍ରୋସେସ୍ରେ ଚିକେନ୍ ରସା। ଭୋଜି ଷ୍ଟାଇଲ୍ ବା ରେଷ୍ଟୁରେଣ୍ଟ ଷ୍ଟାଇଲ୍, ଏଇ ଷ୍ଟାଇଲ୍ ଆଗରେ ପୁରାପୁରି ଫିକା ଲାଗିବ। ଆଜିର ଏ ରେସିପି ଆପଣମାନଙ୍କ ପାଇଁ ପୁରା ବେଷ୍ଟ ରହିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ମୁଁ 1 କେଜି ଚିକେନ୍ ରଖିଛି, ପୁରା ଫ୍ରେଶ୍ ଚିକେନ୍। ଚିକେନକୁ ଏଠି ଭଲ ଭାବରେ ଧୋଇବା 3ରୁ 4 ଥର ପାଇଁ। ଧୋଇଲେ କ'ଣ କରିବେ, ଭିନେଗାର ନଚେତ ନାହିଁ ଆପଣମାନେ ଲେମ୍ବୁ ରସ 2ରୁ 3 ଚାମଚ ପକାଇବେ, ଭଲ ଭାବରେ ତାକୁ ଚକଟିକି ଧୋଇଦେବେ। ଚିକେନ୍ ସ୍ମେଲ୍ ଜମା ରହିବନି। ତା ଭିତରେ ଯେଉଁ କାଠ ଗୁଣ୍ଡ ଆମର ଲାଗିଥିବ ଚିକେନରେ, ଭଲ ଭାବରେ ଫ୍ରେଶ୍ ଧୋଇ ହେଇଯିବ। ଚିକେନ୍ ସ୍ମେଲ୍ ଜମା ହିଁ ରହିବନି, ବହୁତ ବଢ଼ିଆ ଲାଗିବ ଚିକେନ୍ ଆମର। ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ। ସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ମିଶାଇଦେବା। ଚିକେନ୍ ଜମା ଫିକା ଲାଗିବନି, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଜମା ପାଣିଚିଆ ଲାଗିବନି ଚିକେନ୍। ସବୁକୁ ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଇଯାଇଛି। ଏବେ ତାକୁ କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ। ଏଇଠି ଆମର କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ ଆଡ଼୍ କରିବା ତେଲ। 1 କେଜି ଚିକେନ୍ ପାଇଁ 100 ଗ୍ରାମ ତେଲ ପରଫେକ୍ଟ ରହିବ। ଆଠୁ ଆଉ କମେଇବେନି କି ଆଉ ଅଧିକା ଦେବେନି। ଚିକେନ୍ ଯେହେତୁ ତେଲିଆ ହେଇଥାଏ ବା ତେଲ ଅଂଶ ଥାଏ, ଅଳ୍ପ ତେଲ ୟୁଜ୍ କରିବା। ଏଇଠି ଆମେ ଆଡ଼୍ କରିବା ଶୁଖିଲା ମସଲା, 1 ଇଞ୍ଚ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି, 3 4ଟା ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଛୋଟ ଖଣ୍ଡେ ଷ୍ଟାର ଫୁଲ, ପୁରା ଅଳ୍ପ ଛୋଟ ଖଣ୍ଡେ ଜାବିତ୍ରୀ। ଆ ଭିତରୁ ଯେଉଁଟା ଆପଣମାନଙ୍କର ପସନ୍ଦ ଆପଣମାନେ ନେବେ, ଯେଉଁଟା ପସନ୍ଦ ନୁହେଁ ଆପଣମାନେ ସ୍କିପ୍ କରିପାରିବେ। ସବୁକୁ ମିଶେଇକି ଆମେ ତେଲରେ ଦେଇଦେବା। ହାଲକା ଏଠି ଭଲ ଭାବରେ ଗରମ ମସଲା ଆମର ବାସ୍ନା ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ପିଆଜ ଏଠି ରଖିବା ଆମେ 250 ଗ୍ରାମ ବା 250 ଗ୍ରାମ ପିଆଜ ଦେବା, ବହୁତ ବଢ଼ିଆ ଲାଗିବ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଆମର ରସା ବହୁତ ବଢ଼ିଆ ହେବ, ଚିକେନ୍ ରସା। ଭଲ ଭାବରେ ଏଠି ପିଆଜକୁ ଆମେ ହାଲକା ସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ପୁରା ମିଡ଼ିୟମ୍। ପିଆଜ ଆମର ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ କିଛି ସମୟ ଏମିତି ଆମେ ଭାଜିବା। ଧ୍ୟାନ ରଖିବେ, ମସଲାକୁ ପୁରା ଜଳେଇବେନି କି ପୋଡ଼ିବେନି। ଧ୍ୟାନ ରଖି ଆମର ଚିକେନ୍ ରସା ବନେଇଲେ ପରଫେକ୍ଟ ବନିବ, ଆମର ଚିକେନ୍ ରସା ବହୁତ ବଢ଼ିଆ ହିଁ ଲାଗିବ। ଆଜିର ଏ ଚିକେନ୍ ରେସିପି ଆପଣମାନେ ଥରେ ବନିଲା ପରେ ଆପଣମାନଙ୍କ କେଉଁଠି ଯିବା ପାଇଁ ପଡ଼ିବନି, ନା ହୋଟେଲ ନା ରେଷ୍ଟୁରାଣ୍ଟ। ନିଶ୍ଚିତ ଭାବରେ ଆପଣମାନେ ଘରେ ବନେଇ ଖାଇବା ପାଇଁ ପସନ୍ଦ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇଠି ଆମର ପିଆଜ ହାଲକା ଭଲ ଭାବରେ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଆଡ଼୍ କରିବା ଟମାଟୋ। ଏଇଠି ଆମେ ଆଡ଼୍ କରିଦେବା ଟମାଟୋ। ଏଠି ମୁଁ ଦେଶୀ ଟମାଟୋ ନେଇଛି, ମୁଁ ଗୋଟେ ନେଇଛି। ଆପଣ ଯଦି ହାଇବ୍ରିଡ୍ ଟମାଟୋ ନେଉଛନ୍ତି ତାହେଲେ 2ଟା ନେବେ। ଖଟା ବେଶୀ ହେବନି ଯେମିତି, ସେଇ ଅନୁସାରେ ଆପଣମାନେ ଟମାଟୋର କ୍ୱାଣ୍ଟିଟି ଦେଖିକି କମ୍ ବା ବେଶୀ କରିପାରିବେ। ଟମାଟୋକୁ ଏଇଠି ଆମେ ହାଲକା ଭାଜିବା ପାଇଁ ଦେବା। ଏଇଠି ଆପଣମାନେ କିଛି ପିଆଜ ରସୁଣ ଆଡ଼୍ କରିବେନି। ପିଆଜ ହେଇଗଲା ପରେ ଆପଣମାନେ କ'ଣ କରନ୍ତି ନା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଜମା ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିବେନି। ଟମାଟୋକୁ ହାଲକା ସଫ୍ଟ କରିବା ପାଇଁ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଆଉ ଟିକେ ହାଲକା ତାକୁ ମିଶାଇ ଦେଇଦେବା। ଟମାଟୋ ଏଠି ଭଲ ଭାବରେ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଟମାଟୋ ହେଇଗଲା ପରେ ଧ୍ୟାନ ରଖିବେ, ଏଇ ଟିପ୍ସ ଆପଣମାନେ ମନେ ରଖିବେ, ବହୁତ ବଢ଼ିଆ ହେବ ଚିକେନ୍ ରସା ଆପଣମାନଙ୍କର। ଏଇଠି ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ରଖିବା ଆମେ ଲୋ। ଭଲ ଭାବରେ ଏଇଠି ଆମେ କଷି ନେଇଯିବା। ଏଠି ଜମା ପାଣି ଆଉ ଆଡ଼୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ଧ୍ୟାନ ସେ କଷିବା ଭଲ ଭାବରେ। ଭଲ ମସଲା ଆମର କଷି ନେଇ ପୁରା ପରଫେକ୍ଟ ହେବ ଚିକେନ୍ ରସା ଆମର। ଯେତେ ମସଲାକୁ ଭଲ ଭାବରେ ଆମେ କଷେଇ ନେବା ନା, ଚିକେନ୍ ରସା ଆମର ପରଫେକ୍ଟ ବନିବ। ମସଲାକୁ ଏଇଠି ଆମେ ହାଲକା ସେ କଷିବା। ମସଲାକୁ ଯେତେ କଷିବେ ନା, ମସଲା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି କିଛି ଗୁଣ୍ଡ ମସଲା ଆପଣମାନେ ଆଡ଼୍ କରିବେନି, ଯେପର୍ଯ୍ୟନ୍ତ ମସଲାର ତେଲ ଅଲଗା ନ ହେଇଛି କିଛି ବି ଗୁଣ୍ଡ ମସଲା ଆଡ଼୍ କରିବେନି। ଏଇ ଟିପ୍ସ ଆପଣମାନେ ଯଦି ମନେ ରଖିବେ, ଆପଣମାନଙ୍କର ଚିକେନ୍ ରସା ପରଫେକ୍ଟ ହିଁ ବନିବ। ଏଇଠି ଆମର ମସଲାରୁ ତେଲ ଭଲ ଭାବରେ ଅଲଗା ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଅଳ୍ପ କିଛି ଶୁଖିଲା ଗୁଣ୍ଡ ମସଲା। ଏଇଠି ମୁଁ ଦେଖେଇ ଦେଉ, ଦେଖନ୍ତୁ, 2 ଚାମଚ ରଖିଛି ମୁଁ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ। ଲଙ୍କା ଗୁଣ୍ଡ ଆପଣଙ୍କ ବାଲାନ୍ସ ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। ସବୁ ଗୁଣ୍ଡ ମସଲାକୁ ଏଇଠି ଆମେ ଆଡ଼୍ କରିଦେବା ମସଲା ସାଙ୍ଗରେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ରଖିବା ଲୋ। ଭଲ ଭାବରେ ଏଇଠି ଆମର କଲର୍ ପଳେଇ ଆସିବ। କଲର୍ କରିବା ପାଇଁ କ'ଣ କରନ୍ତି ନା, ଫାଷ୍ଟ ଲଙ୍କା ଗୁଣ୍ଡ ଦେଇଦିଅନ୍ତି, କ'ଣ ନା କଲର୍ ହେବ ବେଶୀ, ଜମା ହିଁ ଭଲ ହେବନି। ଆମେ ଲାଷ୍ଟ ଦେଲେ କଲର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଆମେ ଆଡ଼୍ କରିଦେବା 4-5ଟା କାଜୁ ଆଉ ଫାଳେ ନଡ଼ିଆର ରସ ଏଇଠି ଆମେ ଆଡ଼୍ କରିଦେବା। ଯେହେତୁ ଆମେ ରସା, ଏଠି ଜମା ପାଣି ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା। ଭଲ ଭାବରେ ମସଲାକୁ ସବୁ ଆମେ ଗୋଳେଇ ନେଇଯିବା। ବହୁତ ବଢ଼ିଆ କଲର୍ ପଳେଇ ଆସିବ। ଏମିତି ଆମେ କିଛି ସମୟ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଯେମିତି କହିଥିଲି ପୁରାପୁରି ଲୋ ରଖିବା। ତେଲ ଭଲ ଭାବରେ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ ତାକୁ କଷିବା। ଯେହେତୁ ଆମେ ପାଣି ୟୁଜ୍ କରୁନାହାନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଜମା ମିଡ଼ିୟମ୍ ରଖିବାନି, ଏମିତି ଲୋ ପ୍ରୋସେସ୍ରେ କଷିବା, ବହୁତ ବଢ଼ିଆ ଆସିବ ମସଲା ଆମର କଷାରେ। ଏଇଠି ଆମର ମସଲା ହାଲକା ସେ ଅଧା ଅଧି କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଯେଉଁ କାଜୁ ଗିନା ଥିଲା, ସେଇ ଗିନା ଭଲ ଭାବରେ ଧୋଇକି 1ରୁ 2 ଚାମଚ ପାଣି ହାଲକା ସେ ଆଡ଼୍ କରିଦେବା। ବେଶୀ ପାଣି ଜମା ଆଡ଼୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ରଖିଥିବେ ଆପଣମାନେ ଲୋ। ମସଲାକୁ ଭଲ ଭାବରେ କଷିବେ। ଯେତେ କଷିବେ ନା, ବାସ୍ନା ପୁରା ଘର ଯାକ ମହକିଯିବ। ଆପଣମାନେ ଥରେ ଏଇ ଟିପ୍ସରେ ବନାନ୍ତୁ ନା ଚିକେନ୍, କେବେ ବି ଆଉ ଆ ପୂର୍ବରୁ ଯେତେ ଚିକେନ୍ ବନେଇଥିବେ ନା, ଏଇ ଚିକେନ୍ ଆପଣମାନଙ୍କ ପାଇଁ ପୁରା ବେଷ୍ଟ ରହିବ।
ଏଇଠି ଭଲ ଭାବରେ ଆମେ ତାକୁ କଷି ନେଇଯିବା ତଳ ଉପରକୁ। ଦେଖନ୍ତୁ, କଡ଼େଇରେ ଟୋଟାଲି ମସଲା କେଉଁଠି ଲାଗୁନି। ମୁଁ ଏଠି ଭଲ ଭାବରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଜମା ମସଲା ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ ସ୍ଲୋ ରଖିଲେ ବହୁତ ବଢ଼ିଆ ଆସିବ ବାସ୍ନା ଆମର, ମସଲା ପୁରାପୁରି ପରଫେକ୍ଟ ବନିବ ଆମର ଚିକେନ୍। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଚିକେନ୍। ଚିକେନକୁ ଏଇଠି ଭଲ ଭାବରେ ଛାଣିକି ଦେଇଦେବା। ଜମା ଏକ୍ସଟ୍ରା ପାଣି ଚିକେନରେ ଦେବାନି କି ମସଲାରେ ଏଠି ପାଣି ଆଡ଼୍ କରିବାନି। ଚିକେନରୁ ଆମର ପାଣି ବାହାରିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଚିକେନକୁ ଦେଇଦେଲିଣି। ଦେଇଦେଲା ପରେ ଏକ୍ସଟ୍ରା ପାଣି ଏତିକି ଯେତିକି ବାହାରିଲା ଦେଖନ୍ତୁ, ଆକୁ ସାଙ୍ଗରେ ଜମା ଆଡ଼୍ କରିବେନି। ଚିକେନକୁ ଭଲ ଭାବରେ ଛାଣି ଛାଣି ଦେଲା ପରେ ଏତିକି ଏକ୍ସଟ୍ରା ପାଣି ବାହାରିଲା, ଆକୁ ଆମେ ବାହାର ଫୋପାଡ଼ି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଚିକେନରୁ ଏଠି ପାଣି ବାହାରିବ। ଭଲ ଭାବରେ ମସଲାକୁ ଆମେ
Baby, you give me ice.
Flame high କରି ଟିକେ ଘୋଡ଼େଇ ଦେବା। ଚିକେନ୍ ଏଠି ଆମର ଭଲ ଭାବରେ ସିଝିଯିବ। ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର ବାହାର କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ପୁରାପୁରି ମସ୍ତ ଦେଖାଯାଉଛି। ହାଲକା ଆମେ ଭଲ ଭାବରେ ଏପଟ ସେପଟ କରି ପଲଟେଇ ଦେବା। ତେଲ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କଲର୍ ବି ଆମର ପରଫେକ୍ଟ ଆସିଛି। ଆମେ ପଛରେ ଲଙ୍କାଗୁଣ୍ଡ ୟୁଜ୍ କରିବା, ଜମା ମସଲା ଲାଗିବନି କଡ଼େଇରେ, ପରଫେକ୍ଟ ହେବ ଆମର ମସଲା କଷା। ଭଲ ଭାବରେ ଏଇଠି ଆମେ ଚିକେନକୁ ତଳ ଉପର କରି ଗୋଳେଇ ନେଇଯିବା। ଚିକେନ ଏଇଠି ଆମର ଅଧା ଅଧି ସିଝିଗଲାଣି। ତଳ ଉପର କରି ଭଲ ଭାବରେ ଗୋଳେଇବା। ଏଠି ଜମା ପାଣି ୟୁଜ୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଏବେ ରଖିବା ଆମେ ମିଡ଼ିୟମ୍। ଆମର ଯେହେତୁ ଚିକେନରେ ଯେଉଁ ପାଣି ଥିଲା ଭଲ ଭାବରେ ଆମର ଶୁଖିଗଲାଣି। ଏବେ ଆମେ ମଝି ସାଇଜ୍ରେ ରଖିବା ଆମର ଗ୍ୟାସ୍କୁ, ମାନେ ମିଡ଼ିୟମ୍ ରଖିବା, ଭଲ ହେବ ଚିକେନ୍ ଆମର। ଆଉ ଅଧିକା ଦେବାନି, ଚିକେନ୍ ଆମର ପୋଡ଼ିଯିବ। ଆଉ ଯେଉଁ ଅଧା ଅଧି ସିଝିବାର ଅଛି ଜମା ଭଲ ଭାବରେ ସିଝି ପାରିବନି। ଏଇଠି ଆମେ ଆଡ଼୍ କରିବା ଚିକେନ୍ ମସଲା। ଚିକେନ୍ ମସଲା ପଛରେ ଦେଲେ ତା ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ମସଲା ସାଙ୍ଗରେ ଜମା ଚିକେନ୍ ମସଲାକୁ କଷିବେନି। ତାପରେ ଏଇଠି ଆମେ ଆଡ଼୍ କରିଦେବା ଆଳୁ। ଆଳୁ ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ଏଠି ମୁଁ ହାଲକା ଫ୍ରାଏ କରିନେଇଥିଲି ପୂର୍ବରୁ। ଯଦି ଆପଣମାନେ କଞ୍ଚା ଆଳୁ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେତେବେଳେ ମସଲା କଷୁଛନ୍ତି ସେତିକି ଆଳୁ ବି ଦେଇକି ଆମେ ଭଲ ଭାବରେ କଷିପାରିବେ। ଯଦି ଚାହୁଁନାହାନ୍ତି ଆଳୁ ଦେବା ପାଇଁ, ଟୋଟାଲ୍ ବି ଦେବେନି, ଖାଲି ମାଂସକୁ ଆପଣମାନେ ଏମିତି ବନେଇ ପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟରେ କିଛି ଫରକ ଆସିବନି। ଆଳୁ ବାସ୍ନାଟା ରହିଲେ ଆମର ରସା ଚିକେନରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଳୁର ଫ୍ଲେଭର ରହିବ, ଆମର ଚିକେନର ଫ୍ଲେଭର ରହିବ, ବହୁତ ବଢ଼ିଆ ଆସିବ ରସା ଆମର। ଏକୁ ସବୁକୁ ଭଲ ଭାବରେ ଏଠି ଆମେ ଗୋଳେଇ ନେଇଯିବା। ଆଉ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଘୋଡ଼େଇ ନେଇଯିବା। ଆଳୁ ଆଉ ଚିକେନ୍ ଯେଉଁ ଆମର ଅଳ୍ପ ଟିକେ ସିଝିବାର ଅଛି, ଭଲ ଭାବରେ ଆମର ପରଫେକ୍ଟ ସିଝିଯିବ। ଏଇଠି ଆମର 4ରୁ 5 ମିନିଟ୍ ହେଇଛି। ଏବେ ଆମେ କଭର ବାହାର କରି ନେଇଯିବା। ଦେଖିବା ଆମର ଚିକେନ୍ କେତେ ସିଝିଲା କି ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି, ବାସ୍ନା ପୁରା ଘର ଯାକ ମହକି ଯାଉଛି। ୟାକୁ ଆମେ ଭଲ ଭାବରେ ତଳ ଉପର କରି ଗୋଳେଇ ନେଇଯିବା। ତଳ ବି କେଉଁଠି ଲାଗିନି। ଦେଖନ୍ତୁ ଚିକେନ୍ ଏଇଠି ମୁଁ ଆପଣମାନଙ୍କୁ ଖଡ଼ିକାରେ ଚେକ୍ କରି ଦେଖନ୍ତୁ, ପୁରାପୁରି ପରଫେକ୍ଟ ଚିକେନ୍ ଆମର ସିଝି ଯାଇଛି। ଆଳୁ ଯେଉଁ ଆମର ସେଲୋ ଫ୍ରାଏ କରି ପକେଇଥିଲେ, ଆଳୁ ବି ଆମର ପରଫେକ୍ଟ ସିଝି ଯାଇଛି। ଏଇଠି ଖଡ଼ିକାରେ ଚେକ୍ କରି ଭଲ ଭାବରେ ଦେଖିବା ସିଝିଛି କି ନାହିଁ। ଏଇଠି ଆମର ଭଲ ଭାବରେ ଦେଖନ୍ତୁ, ଚିକେନ୍ ପୁରାପୁରି ପରଫେକ୍ଟ ସିଝି। ବେଶୀ ଚିକେନକୁ ଜମା ସିଝେଇବେନି, ଭଲ ହିଁ ଲାଗିବନି। ଏତିକି ସିଝେଇଲେ ମାନେ ଟିକେ ଟାଣ ରହିବ, ବହୁତ ବଢ଼ିଆ ଲାଗିବ ଚିକେନ୍ ଆମର। ଯେତେବେଳେ ଆମେ ଚିକେନ୍ ଖାଇବା, ଟିକେ କଣ୍ଟା ସାଙ୍ଗରେ ଲାଗିଲେ ବହୁତ ବଢ଼ିଆ ହିଁ ଚିକେନ୍ ଲାଗିବ। ଏଠି ସବୁକୁ ଏଠି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ଆମେ ଆଡ଼୍ କରିବା ଗରମ ପାଣି। ଥଣ୍ଡା ପାଣି ଜମା ୟୁଜ୍ କରିବେନି କୌଣସି ନନଭେଜରେ, ଜମା ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି ୟୁଜ୍ କଲେ ବହୁତ ବଢ଼ିଆ ଆସିବ, ଜମା ପାଣି କି ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ ଟେଷ୍ଟ ଆପଣମାନଙ୍କର। ଆପଣମାନେ ଯେତିକି ଗ୍ରେଭି ରଖୁଛନ୍ତି ସେଇ ହିସାବରେ ଆପଣ ପାଣିକି କମ୍ ବା ବେଶୀ କରିପାରିବେ। ଆକୁ ଆମେ ଗ୍ରେଭି ରଖିବା, ପୁରା ଝୋଳ କରିବାନି। ଆପଣ ଯଦି ଚାହୁଁଛନ୍ତି କଷା କରିବା ପାଇଁ, ଆପଣମାନେ ଦେଖିକି ବାଲାନ୍ସରେ କଷା କରିବେ, ଅଳ୍ପ ପାଣି ଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ପାଣିକି ଦେଖିକି ଆପଣମାନେ ବାଲାନ୍ସ ହିସାବରେ ଆଡ଼ଜଷ୍ଟ କମ୍ ବା ବେଶୀ କରିବେ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ଏଇଠି ଗ୍ରେଭି ଦେଖନ୍ତୁ, ମୁଁ କେତେ ଦେଖେଇ ଦେଉଛି। ମୁଁ ଏତିକି ରଖିଛି। ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି, ଯେତିକି ପସନ୍ଦ ଆପଣମାନେ ସେତିକି ନେବେ। ଇଏ କିନ୍ତୁ ଆମର ଥଣ୍ଡା ହେଲା ପରେ ଆହୁରି ଆମର ଅଧିକା ଶୁଖିଲା ହେଇଯିବ, ପୁରା କଷା ଟାଇପ୍ର ହେଇଯିବ। ଆପଣମାନେ ଦେଖିକି ଆପଣମାନେ କମ୍ ବା ବେଶୀ କରିପାରିବେ। ଏତିକି ହିଁ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଯେମିତି କହିଲି ପୂର୍ବରୁ, ଆଉ ତାକୁ ଘୋଡ଼େଇବାନି କି କଭର୍ କରିବାନି। ଏମିତି ଖୋଲାରେ ହାଲକା ଆମେ ତାକୁ ଫୁଟିବା ପାଇଁ ଦେବା। ଏଇଠି ଆମର ଚିକେନ୍ ଭଲ ଭାବରେ ଫୁଟିଗଲାଣି। ଆ ପରେ କୌଣସି ଗରମ ମସଲା କି ଗୁଣ୍ଡ ମସଲା ୟୁଜ୍ କରିବେନି। ଗରମା ଗରମ ଭାତକୁ ଗରମା ଗରମ ଚିକେନ୍ ରସା ନିଶ୍ଚିତ ଭାବରେ ଏଇ ସଣ୍ଡେରେ ନ୍ୟୁ ଇୟର୍ରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଫୁଲ୍ ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଜମା ବି ଭୁଲିବେନି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦେବେ। ଆମ ପରିବାର ସାଙ୍ଗେ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।